ପୋଲ ଭୁଶୁଡ଼ି ପଡ଼ିବାରୁ 15 ଶ୍ରମିକ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଜାମୁଡ଼ିଠାରୁ କୁଞ୍ଚପାଣି ଗ୍ରାମକୁ ରାସ୍ତା ସଂଯୋଗ ପାଇଁ ଏମ୍ବିସିସି ଅନୁଦାନରେ ନିର୍ମାଣ ହେଉଥିବା 20 ଫୁଟ ଉଚ୍ଚତା ବିଶିଷ୍ଟ ପୋଲ ଢଳେଇ କରୁଥିବା ବେଳେ ଭୁଶୁଡ଼ି ପଡ଼ିବାରୁ କାମରେ ଲାଗିଥିବା 32 ଜଣ ଶ୍ରମିକ ମଧ୍ୟରୁ 15 ଜଣ ଗୁରୁତର ଆଘାତ ପାଇଥିବା ସହ ସମସ୍ତଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାରୁ ଜଣାପଡ଼ିଛି, ଠିକାଦାର ଝାରଖଣ୍ଡ ଅଞ୍ଚଳର। ଢଳେଇ ପଡୁଥିବା ବେଳେ ସରକାରୀ ଜେଇ ଅନୁପସ୍ଥିତ, ଏମିତିକି ଠିକାଦାର ମଧ୍ୟ। ଉଭୟଙ୍କ ଅନୁପସ୍ଥିତ ସନ୍ଦେହ ସୃଷ୍ଟି କରିଛି। କାମ ଅତି ନିମ୍ନମାନର ହୋଇଥିବା ସହ ଦିନମଜୁରିଆମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ କାମ କରାଉଥିବା ପ୍ରତି ପ୍ରଶାସନିକ ଓ ପ୍ରଶାସକ ଦୃଷ୍ଟି ନ ଦେବାକୁ ଜନସାଧାରଣର ଚର୍ଚ୍ଚା କରୁଥିବା ଜଣାଯାଏ। ଜନସାଧାରଣରେ ଦାବି ରହୁଛି, ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ଦୋଷୀକୁ ଚିହ୍ନଟ କରି ପଦକ୍ଷେପ ନିଆଯାଉ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।